ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ଆଜି ଆମେ କଥା ହେବା ଯେ ସତରେ ବାହାଘରଟା କ'ଣ ଏତେ ଟକ୍ସିକ୍? ଆଜିକା ଡେଟ୍ରେ ବାହା ହେବାଟା କ'ଣ ଏତେ ଖରାପ? ଏବେ ରିସେଣ୍ଟଲି 2 ଦିନ ତଳେ ମୁଁ ଗୋଟେ ଭିଡ଼ିଓ ଦେଖୁଥିଲି। ସେଥିରେ ମାନେ ଏତେ ଲୋକଙ୍କର କମେଣ୍ଟସ୍ ଆପଣମାନେ, ମୁଁ ପଢ଼ିଲି, ବିଶ୍ୱାସ କରିପାରିବେନି। କିଏ ଲେଖିଛନ୍ତି ଯେ ଭାଇ, ବାହା ହେବାଟା ଭାରି ଖରାପ, ଭାଇ ବାହା ହୁଅନି, ବିନ୍ଦାସ ନିଜ ଲାଇଫ୍ ବଞ୍ଚ। କିଛି ଲୋକ ଲେଖିଛନ୍ତି, ପୁଅମାନେ ହିଁ ସେଟା, କାହିଁକି ନା ଲେଖିଛନ୍ତି, ଓହୋ, ପ୍ରଥମେ ଏଇ ଝିଅମାନେ ବାହା ହେବେ, ତାପରେ ଆମକୁ ବାପା ମାଙ୍କ ଠାରୁ ଦୂରେଇ ଦୂରେଇ ଦେବେ, ନିଜର ଗୁଲାମ କରିକି ସାରା ଜୀବନ ରଖିବେ। କିଛି ଝିଅମାନେ ଲେଖିଛନ୍ତି ତାଙ୍କ କମେଣ୍ଟସରେ, ଜବ୍ କର, ସାଲାରୀ କମାଅ, ନିଜ ମର୍ଜିରେ ବୁଲିବାକୁ ଯାଅ। ଆଜିକାଲି ଝିଅମାନେ ସବୁଠିକି ନିଜ ଇଣ୍ଡିପେଣ୍ଡେଣ୍ଟଲି ନିଜେ ନିଜ କାମ କରିପାରୁଛନ୍ତି। ବାହା ହେଇକି କୌଣସି ଦାୟିତ୍ୱ ଭିତରେ ପଶିକି ନିଜ ଲାଇଫକୁ ଝଣ୍ଡ କରନି। ସୋ ବିଭିନ୍ନ ଲୋକଙ୍କର ବିଭିନ୍ନ ପ୍ରକାର କମେଣ୍ଟସ୍। ହଁ, ତ ଆଣ୍ଡ ବହୁତ ଲୋକଙ୍କୁ ଆପଣ କହିବାର ବି ଶୁଣୁଥିବେ, ନାଇଁ ନାଇଁ ଭାଇ, ବାହା ହୁଅନି, ବାହା ହେବା ବହୁତ ଖରାପ, don't get married, don't get married. ତ ମୁଁ ସମସ୍ତଙ୍କୁ କହିବା ପାଇଁ ଚାହେଁ, ୱିଥ୍ ଡ୍ୟୁ ରେସ୍ପେକ୍ଟ, ସେଇ ସାର୍ ଆଉ ମ୍ୟାଡ଼ାମ୍ ମାନଙ୍କୁ ଯେଉଁମାନେ ଏଇସବୁ ଜିନିଷ କହନ୍ତି, ଆପଣଙ୍କ ହାତକୁ ଅଙ୍ଗୁର କୋଳି ଆସିଲାନି, that doesn't mean କି ଗଛର ଅଙ୍ଗୁର କୋଳି ଖଟା। ହଁ, ତ ବାହାଘରର ଏକ୍ସପିରିଏନ୍ସ ସମସ୍ତଙ୍କ ପାଇଁ ହେଉଛି ବହୁତ ଡିଫରେଣ୍ଟ। କାହା ଲାଇଫ୍ ବାହାଘର ପରେ ବ୍ୟୁଟିଫୁଲ୍ ହେଇଯାଇଛି, ସେମାନେ ଏକ୍ସପ୍ଲୋର କରୁଛନ୍ତି ତାଙ୍କ ଲାଇଫକୁ, ସେମାନେ ଆଡ଼ଭେଞ୍ଚରିୟସ୍ ହେଇଛି ତାଙ୍କ ଲାଇଫ୍। ବହୁତ ସାରା କପଲକୁ ଆପଣ ଦେଖିଥିବେ, 4-5 ବର୍ଷ ପରେ ପର୍ଯ୍ୟନ୍ତ ବି ସେମାନେ ବେବି ପ୍ଲାନ୍ କରୁନାହାନ୍ତି କି ତାଙ୍କ ଫ୍ୟାମିଲିରେ ବି ତାଙ୍କୁ ଫୋର୍ସ କରୁନାହାନ୍ତି। ସମସ୍ତେ କହୁଛନ୍ତି ଛୁଆମାନେ ବୁଲନ୍ତୁ, ଛୁଆମାନେ କ୍ୟାରିୟର ଗଢ଼ନ୍ତୁ, ଛୁଆମାନେ ଆଗକୁ ଯାଆନ୍ତୁ, and they are very happy. ସେମାନେ ଦୁଇ ଜଣ ତାଙ୍କ ଲାଇଫ୍ ବହୁତ ବଢ଼ିଆ ସେ ବଞ୍ଚୁଛନ୍ତି। ଏମିତି କପଲକୁ ବି ମୁଁ ଦେଖିଛି। କିଛି ଜଣଙ୍କୁ ଦେଖିବେ, ସେମାନେ ବାହା ହେଇକି ଯାଉ ଯାଉ ତାଙ୍କ ଜୀବନ ଫୁଲ୍ ଅଫ୍ ରେସ୍ପନ୍ସିବିଲିଟି। ଘରେ ନ ପଶୁଣୁ ଯେମିତି ମୁଣ୍ଡରେ ଚାଳ ବାଜେ, ତାଙ୍କ ଲାଇଫ୍ ଏକ୍ଜାକ୍ଟଲି ସେଇଆ। ସେମାନେ ବାହା ହେଇକି ଯାଉ ଯାଉ ମାସକରେ ପ୍ରେଗନେଣ୍ଟ, ଛୁଆ ପିଲା, ଶାଶୁ ଶ୍ୱଶୁର, ଯଦି ଜଏଣ୍ଟ ଫ୍ୟାମିଲି ହେଇଥିବ, ବହୁତ ଜଣ ଲୋକ ଥିବେ, ତାହେଲେ ସମସ୍ତଙ୍କର ଦାୟିତ୍ୱ ନେବା। ତ ସେଇ ଝିଅମାନଙ୍କୁ ଆପଣ ଫିଲ୍ କରିବେ, ଯଦି ସେମାନେ ବାପ ଘରକୁ ଆସନ୍ତି, ତାହେଲେ ତାଙ୍କ ମୁହଁରୁ ଆପଣ ଶୁଣିଥିବେ ଶେଷ ଦିନ ବେଳକୁ, ଆରେ ବାପରେ, ଆଜି ତ ରେଷ୍ଟ ଡେ ସରିଗଲା, କାଲିଠୁ ଯାଉ ଯାଉ ଚକି ପେଶ, କାମ କର। ଏମିତି ନାହିଁ ଯେ ତାଙ୍କ ଫ୍ୟାମିଲିରେ କିଏ ଖରାପ ଥିବେ, ସବୁ ଭଲ ଲୋକ ଥିବେ, କିନ୍ତୁ କାମ କେବେ ସରୁନଥିବ। ତେଣୁ ବାହାଘରଟା ତାଙ୍କ ପାଇଁ ଫୁଲ୍ ଅଫ୍ ରେସ୍ପନ୍ସିବିଲିଟି ଥିବ। କାହା ପାଇଁ ବାହାଘରଟା ଗୋଟେ ଅଭିଶାପ ଭଳି ଥିବ, ଯାହା ଲାଇଫରେ ବହୁତ ସାରା ପ୍ରୋବ୍ଲେମ୍ସ ଥିବ, ଯାଉ ଯାଉ ଫ୍ୟାମିଲି ତରଫରୁ ପ୍ରୋବ୍ଲେମ୍ସ ଥିବ କି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ସ୍ୱାମୀର ବା ସ୍ତ୍ରୀର କାହାର ନା କାହାର ଥିବ, ତାଙ୍କ ଘରେ ପ୍ରତି ମୁହୂର୍ତ୍ତରେ ଇସ୍ୟୁଜ୍ ହେଉଥିବ, ସେଇଟା କହିପାରିବେ ତାଙ୍କ ପାଇଁ ବାହାଘର ଗୋଟେ ପ୍ରକାର ଅଭିଶାପ ଭଳି। ଏକ୍ଜାକ୍ଟଲି ସେମିତି ଯଦି ଆପଣ ଦେଖିବେ, ତାହେଲେ କାହା ପାଇଁ ବାହାଘର ହେଉଛି ମିକ୍ସ ଅଫ୍ ଏଭ୍ରିଥିଙ୍ଗ, ଯେଉଁଠି ରେସ୍ପନ୍ସିବିଲିଟି ଅଛି, ଯେଉଁଠି ଖୁସି ଅଛି, ଯେଉଁଠି ସେଲିବ୍ରେସନ୍ସ ଅଛି, ଯେଉଁଠି ଭଲ ପାଇବା ଅଛି, ଯେଉଁଠି ସବୁ ଅଛି। ତ ମୋତେ ଯଦି ପର୍ସନାଲି ପଚାରିବେ, ମୁଁ କେବେ ଏଇଟା କହିବିନି ଯେ ମୋ ଲାଇଫଟା ହେଉଛି ବାହାଘର ପରେ ବୋଧେ ପୁରା ହ୍ୟାପିଲି ହ୍ୟାପେନିଂ ହେଇଯାଇଛି। ନାଇଁ ନାଇଁ ନାଇଁ, ମୋ ଲାଇଫରେ ବି ବହୁତ ସାରା ଇସ୍ୟୁଜ୍ ଅଛି, ବହୁତ ସାରା ପ୍ରୋବ୍ଲେମ୍ସ ହୁଏ, ବହୁତ ସାରା ମନ ଦୁଃଖ ବି ବେଳେବେଳେ ହୁଏ, ବେଳେବେଳେ ବହୁତ ଜିନିଷରେ ଡିସହାର୍ଟନ୍ ବି ହୁଏ, କିନ୍ତୁ ବହୁତ ସାରା ରେସ୍ପନ୍ସିବିଲିଟି ବି ଥାଏ। କିନ୍ତୁ ତା ସହିତ ଏଇଟା ବି ମାନେ ଫିଲିଙ୍ଗସ୍ ଆସେ କି ମୋ ଜୀବନରେ ଯେଉଁ ସରାଉଣ୍ଡିଂରେ ଯେତିକି ଲୋକ ଅଛନ୍ତି, ସେମାନେ ମୋତେ ଇମ୍ପୋର୍ଟାନ୍ସ ଦିଅନ୍ତି, ମୋତେ ଭଲ ପାଆନ୍ତି, ମୋତେ ପଚାରିକି ଘରେ ଗୋଟେ ଜିନିଷ ଡିସାଇଡ଼୍ କରାହୁଏ, ମୋତେ ଦିଲ ଜାନ୍ ସେ ଭଲ ପାଉଥିବା ଭଳିଆ ମୋର ଜଣେ ମଣିଷ ମୋ ଜୀବନରେ ଅଛନ୍ତି, ମୋ ହଜବେଣ୍ଡ। ତ ଏଇସବୁ ଜିନିଷ, ତେଣୁ ମିକ୍ସ ଅଫ୍ ଏଭ୍ରିଥିଙ୍ଗ। ତ ବାହାଘର ସମସ୍ତଙ୍କ ପାଇଁକି ସମାନ ନୁହେଁ। ଯେଉଁ ଅଛି शादी का ଲଡ୍ଡୁ, ସେଟା କାହା ପାଇଁ ମିଠା, କାହା ପାଇଁ ତୀଖା, କାହା ପାଇଁ ପିତା, କାହା ପାଇଁ ବିଭିନ୍ନ ପ୍ରକାର ଟେଷ୍ଟର। ତ କାହା ଜୀବନକୁ ଗଲା ସେଇଟା କହିହେବନି। କିନ୍ତୁ ବାହାଘର ହବାଟା ଖରାପ, ସେଇ ଜିନିଷ ଭାବିବାଟା ଭୁଲ। ଏଥିପାଇଁ ଆପଣଙ୍କୁ ଲାଗୁଛି ଖରାପ, କାହିଁକି ନା ଲୋକ ଆଜିକା ଡେଟ୍ରେ ତାଙ୍କର ଅଣ୍ଡରଷ୍ଟାଣ୍ଡିଂକୁ ଚେଞ୍ଜ କରୁନାହାନ୍ତି। ଲୋକ ଛୋଟ ଛୋଟ ଆଡ଼ଜଷ୍ଟମେଣ୍ଟ କରିବା ପାଇଁ କି ବିଲକୁଲ ଇଣ୍ଟରେଷ୍ଟେଡ୍ ନୁହନ୍ତି। କୌଣସିଥିରେ ସେମାନେ ଆଡ଼ଜଷ୍ଟ କରିବା ପାଇଁ ଚେଷ୍ଟା କରୁନାହାନ୍ତି। ମୁଁ କିନ୍ତୁ ଷ୍ଟାର୍ଟିଂରୁ ଏଇ ଜିନିଷ ମୋଟୋ ରଖିଛି, ମାଇଣ୍ଡରେ ରଖେ ସବୁବେଳେ ଏଇ ଜିନିଷ ଯେ little adjustment is far better than the bigger arguments. ଆପଣ ଛୋଟ ଛୋଟ ଜୀବନରେ ଯଦି ଆଡ଼ଜଷ୍ଟ କରିବା ଶିଖିବେ, ତାହେଲେ ଆର୍ଗୁମେଣ୍ଟ ବହୁତ ହଦ ତକ କମିଯିବ ଜୀବନରେ। ଆଣ୍ଡ ବହୁତ ସାରା ଜିନିଷ ଅଣ୍ଡରଷ୍ଟାଣ୍ଡିଂ ଆଜିକା ଡେଟ୍ରେ ଲୋକଙ୍କ ଭିତରେ ମ୍ୟାଚ୍ କରୁନି, ସେଥିପାଇଁ ସମ୍ପର୍କ ଭାଙ୍ଗୁଛି। ଆଣ୍ଡ ଆଜିକା ଡେଟ୍ରେ କେଉଁ ସମ୍ପର୍କରେ ଲାଇଫ୍ ଟାଇମ୍ ଗ୍ୟାରେଣ୍ଟି ଆସୁଛି, ମୋତେ ଟିକେ କହିଲେ? ସବୁ ରିଲେସନ୍ ଭାଙ୍ଗୁଛି। ମୁଁ ଆଗରୁ ଗୋଟେ ମିସକନସେପସନରେ ଥିଲି ଯେ ସବୁ ସମ୍ପର୍କ ଭାଙ୍ଗିପାରେ, କିନ୍ତୁ ବାପା ମାଆଙ୍କ ସହିତ ଛୁଆର ଯେଉଁ ସମ୍ପର୍କ, ତାକୁ କେବେ କେହି ଭାଙ୍ଗି ପାରିବେନି। କିନ୍ତୁ what about this, ଯେଉଁଠି ପିଲାମାନେ ତାଲା ପକେଇ ଦେଇକି ଘରେ ରହୁଛନ୍ତି, ବାପା ମା ମାନେ ବାହାରେ ଖରା ବର୍ଷାରେ ଠିଆ ହେଇ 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 ଶେଷରେ ଯାଇକି ଥାନାରେ ତାଙ୍କ ନାଁରେ ଏଫଆଇଆର୍ ଦେଉଛନ୍ତି? ଏଇଟା କି ପ୍ରକାର ରିଲେସନସିପ୍? ଏଠି ବି ଲୋକ ବାହାଘରକୁ ଦୋଷ ଦେବେ। ଆରେ, ଗୋଟେ ସ୍ତ୍ରୀ କେବେ ଗୋଟେ ପୁରୁଷକୁ ଶିଖେଇକି ସମସ୍ତଙ୍କ ଠାରୁ ଅଲଗା କରିପାରିବନି। ଗୋଟେ ପୁରୁଷର କ'ଣ ଦିମାଗ, ବୁଦ୍ଧି, ମନ କିଛି ନାହିଁ? ହଁ, ସେ କ'ଣ କୋଉ ଜିନିଷରେ ଫସିକି ରହିଛି? କୋଉ ଜିନିଷରେ ଜଣେ ଫସି ପାରିବ?
ଜଣେ ନିଜ ବାପା ମାଆଙ୍କୁ ଭଲ ପାଇବା ପାଇଁ ତାକୁ କିଏ ଅଟକେଇ ପାରିବ? କେହି ଦୁନିଆରେ ଅଟକେଇ ପାରିବେନି। ଯେତେବେଳେ ଗୋଟେ ପିଲାର ବି ନିୟତ ଖରାପ ଥିବ ନା, ସେତେବେଳେ ଦୁନିଆରେ କିଏ ତାକୁ ଏମିତି ଚୁଟକିରେ ଆଣିକି ତା ବସ୍, ମାନେ ଯୋଉ କହନ୍ତିନି, ବଶୀଭୂତ କରିଦେବ ଆରାମସେ। କିନ୍ତୁ ଯଦି ଗୋଟେ ପିଲାର ନିୟତ ସଫା ଥିବ, ସିଏ ଜାଣିଛି ଭାଇ, ମୋ ପ୍ୟାରେଣ୍ଟସ୍ ମୋ ପାଇଁ ଭଗବାନ, ତାହେଲେ ତାକୁ କେହି ଟାଣିକି ତା ବାପା ମାଆଙ୍କ ଠାରୁ ଛଡ଼େଇ ପାରିବେନି। ସେଇଟା ବିଲକୁଲ ସେ ଜାଗାରେ ଗୋଟେ ନାରୀକୁ ଦୋଷ ଦେବା ବନ୍ଦ କରନ୍ତୁ, ଯେଉଁମାନେ ବି କରୁଛନ୍ତି। ତ ଆଉ ବହୁତ ଜାଗାରେ ଦେଖିବେ, ପିଲାମାନେ ନେଇକି ବୃଦ୍ଧାଶ୍ରମରେ ଛାଡ଼ି ଦେଇ ଆସୁଛନ୍ତି, ପୁଅମାନେ, ଝିଅମାନେ ସମସ୍ତେ। ତ ସେଠି ସମ୍ପର୍କ ଭାଙ୍ଗିଲାନି? ଆପଣ ବହୁତ ଜାଗାରେ ଦେଖିଥିବେ, ଯଦି ପିଲାମାନେ ନିଜ ପସନ୍ଦରେ କାହାକୁ ବାହା ହେଇଗଲେ, ପୁଅ ହଉ ବା ଝିଅ ହଉ, ନିଜ ପସନ୍ଦରେ କାହାକୁ ଜୀବନସାଥୀ ବାଛି ନେଲେ, ତାହେଲେ ବାପାମାନେ, ମା ମାନେ ନିଜର ଫେକ୍ ରାଗ, ଅହଙ୍କାର, ଗର୍ବ ଏସବୁକୁ ଜତେଇବାକୁ ଯାଇକି ପିଲାମାନଙ୍କୁ ଯେମିତି ଘରୁ ଅଳିଆ କାଢ଼ିକି ବାହାରକୁ ଫିଙ୍ଗି ଦିଅନ୍ତିନି, ସେମିତି ପିଲାମାନଙ୍କୁ ଘରୁ ଗେଟ୍ ଆଉଟ୍ କରିଦେଉଛନ୍ତି। ତାଙ୍କ ସହିତ ମାସ ମାସ, ବର୍ଷ ବର୍ଷ ପଚାରୁନାହାନ୍ତି, ସମ୍ପର୍କ ରଖୁନାହାନ୍ତି। ମଲେ ଗଲେ ତାଙ୍କୁ ଫରକ ପଡ଼ୁନି, କେବଳ ଏ ଗୋଟିଏ ଭୁଲ ପାଇଁ। କ'ଣ ନା ଆମ ଆଭିଜାତ୍ୟ, ଆମ ପରମ୍ପରା ଖିଲାପରେ ଗଲା, ଆମ ଜାତି ବାହାରକୁ ଗଲା, ଆମ ଏଇଟା ଗଲା, ସେଇଟା ଗଲା। ଏଇଟା ସମ୍ପର୍କ ଭାଙ୍ଗିଲାନି? ହଁ, ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭାଙ୍ଗିଲେ କାହିଁକି ହାଇଲାଇଟ୍ ହେଉଛି? କାହିଁକି ନା ଏଠି ଆମକୁ ନ୍ୟାୟାଳୟର ଦ୍ୱାରସ୍ଥ ହେବାକୁ ପଡୁଛି, ଏଠି ଆମକୁ କାଗଜପତ୍ରର ଆବଶ୍ୟକତା ପଡୁଛି, ଯୋଉଠି ଗୋଟେ ପରମାନେଣ୍ଟ ମୋହର ଲାଗୁଛି କି now you are finally divorced। ସେଥିପାଇଁ କି ଏଇ ରିଲେସନସିପଟା ହାଇଲାଇଟ୍ ହେଉଛି। ଭାବନ୍ତୁ, ଗୋଟେ ଘରେ ଆପଣଙ୍କୁ ଦି ଭାଇକୁ ଦେଖିଥିବେ, ସେମାନେ ଏକ ଦୁସରେ ସହିତ ଖାଇବା ସେୟାର ନ କଲେ ଖାଉନଥିବେ। ତାଙ୍କର ଏତେ କ୍ଲୋଜ୍ ବଣ୍ଡିଂ ଥିବ। ସେମାନେ ଜୀବନର ଦୀର୍ଘ 30 ବର୍ଷ ପର୍ଯ୍ୟନ୍ତ ଏକା ସାଙ୍ଗରେ ବିତେଇଥିବେ। ସେମାନେ ଯେତେବେଳେ ବାହାସାହା ହେଲେ, ଚାକିରି କଲେ, ସେଟଲ୍ ହେଲେ, ପିଲା ଛୁଆ ହେଲା, ଯଦି କୌଣସି କାରଣକୁ ନେଇକି ତାଙ୍କ ଭିତରେ ଡିସ୍ପ୍ୟୁଟ୍ ହେଇଗଲା, ଝଗଡ଼ା କେବେ ହେଇଗଲା, ଆଉ ସେମାନେ ଯଦି ତାଙ୍କର ଅଲଗା ଅଲଗା ରହିଲେ, ତାଙ୍କୁ ତାଙ୍କ ବାର୍ଦ୍ଧକ୍ୟ ସମୟରେ ଯଦି ପଚାରିବେ ଯେ ତାଙ୍କ ସାନ ଭାଇର ପୁଅ ବର୍ତ୍ତମାନ କୋଉଠି ପଢୁଛି ବା କୋଉ କ୍ଲାସ୍ ପଢୁଛି କ'ଣ, ସେମାନେ କିଛି ଜାଣିନଥିବେ। କି ତାଙ୍କ ବଡ଼ ସାନ ଭାଇକୁ ପଚାରିବେ, ବଡ଼ ଭାଇର ପୁଅ କୋଉଠି ପଢୁଛି ବା ଝିଅ କୋଉଠି ଏବେ ପଢୁଛି, କୋଉ କ୍ଲାସ୍ ହେଲାଣି, ତାକୁ କେତେ ବର୍ଷ ହେଲାଣି, ସେମାନେ ଜାଣିନଥିବେ। ସେଇଟା କ'ଣ ସମ୍ପର୍କ ଭାଙ୍ଗିଲେନି? ଏଠି କେବଳ ଗୋଟେ ପରମାନେଣ୍ଟଲି କାଗଜପତ୍ରର ଆବଶ୍ୟକତା ପଡୁଛି ବୋଲି ଏଇଟା ବହୁତ ହାଇଲାଇଟ୍ ହେଇଯାଉଛି। ଜୀବନରେ ଆଜିକା ଡେଟ୍ରେ କୌଣସି ରିଲେସନସିପ୍ର ଲାଇଫ୍ ଟାଇମ୍ ୱାରେଣ୍ଟି ନାହିଁ, ତ ବାହାଘରର କୋଉଠୁ ଆସିବ? ବାକି କିଛିଟା ଜିନିଷ ଆମକୁ ବୁଝିବା ଦରକାର ଜୀବନରେ ଯେ marriage is all about balance। ବାହାଘର ସବୁବେଳେ ବାଲାନ୍ସରେ ଚାଲେ। ବହୁତ ସମୟରେ ଯଦି ଆମେ ଦୁଇଟା ଜିନିଷ କମେଇଦେବା, ମୋତେ ଲାଗେ ଯେ ବହୁତ ହଦ ତକ ବାହାଘର ସେଭ୍ ହେଇଯିବ। ପ୍ରଥମ ଗୋଟାଏ ଜିନିଷ, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ବୁଝିବା ଦରକାର ଯେ ଆମ ଜୀବନରେ ଆମ family, no doubt, before you, ମାନେ ଆମ ବାହାଘର ପୂର୍ବରୁ ବା ଫ୍ୟାମିଲି ଆମ ଜୀବନରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରନ୍ତି, ଗୋଟେ ପୁଅ ଜୀବନରେ ବି, ଗୋଟେ ଝିଅ ଜୀବନରେ। But once you get married, your marriage should come first. ତମ ବାହାଘର ସବୁବେଳେ ତ ପ୍ରଥମେ ଆସିବା ଦରକାର। Your husband and your wife should comes first. ସେମାନେ ସବୁଠୁ ପ୍ରଥମେ ପ୍ରାୟୋରିଟି ରହିବା କଥା। ଆଜିକା ଡେଟ୍ରେ ଯଦି ମୋତେ ପଚାରିବେ, ମୁଁ ମୋ ପିଲାମାନଙ୍କୁ ବହୁତ ଅଧିକା ଭଲ ପାଏ। ମୁଁ ତାଙ୍କ ବିନା ବଞ୍ଚି ପାରିବିନି। ମୋ ପିଲାମାନେ ମୋର ସବୁ କିଛି। କିନ୍ତୁ ଯଦି ମୋ ରେସ୍ପନ୍ସିବିଲିଟି କଥା ପଚାରିବେ, ତାହେଲେ ମୋ ହଜବେଣ୍ଡ ମୋର ଫାର୍ଷ୍ଟ ପ୍ରାୟୋରିଟି, ଦେନ୍ ମୋ ମଦର, ଦେନ୍ ମୋ ଚିଲଡ୍ରେନ୍, ଦେନ୍ ମୋ ଇନଲଜ୍। ବଟ୍ ମୋ ହଜବେଣ୍ଡ ମୋର ଫାର୍ଷ୍ଟ ପ୍ରାୟୋରିଟି। ଆଣ୍ଡ ସେଇଭଳି ଚିନ୍ତାଧାରା ରଖିବା ଦରକାର। ବହୁତ ସାରା ଝିଅଙ୍କୁ ଆପଣ ଦେଖିଥିବେ, ତାଙ୍କ ଫ୍ୟାମିଲିକୁ ଛୋଟ ଛୋଟ ମ୍ୟାଟରରେ ସେମାନେ ଇନଭଲ୍ଭ କରାନ୍ତି, ଯେଉଁଟାକି ବହୁତ ଖରାପ ଜିନିଷ। No matter how close you are with your parents, you are with your siblings, ଯେତେ ବି ଆପଣ କ୍ଲୋଜ୍ ହୁଅନ୍ତୁ, ବଟ୍ ତାଙ୍କୁ ନିଜ ରିଲେସନସିପ୍ ଭିତରେ ଇଣ୍ଟରଫିୟର କରିବା ପାଇଁ ଦିଅନ୍ତୁନି। ନିଜ ସମ୍ପର୍କ ଭିତରେ ପ୍ରୋବ୍ଲେମ୍ସ କ୍ରିଏଟ୍ କରିବାକୁ ଦିଅନ୍ତୁନି। ବହୁ ଲୋକରେ ମୂଷା ମରେନି ଯେମିତି କୁହାହେଇଛି, ସେମିତି ଯେତେବେଳେ ଗୋଟେ ହଜବେଣ୍ଡ ୱାଇଫ୍ ଭିତରେ ବହୁତ ସାରା ଲୋକଙ୍କର ଇଣ୍ଟରଫେରେନ୍ସ ଆସିବ, କେବେ ହେଲେ ବି ସେ ସମ୍ପର୍କ ଆଗକୁ ବଢ଼ିପାରିବନି। ସେ ସେଇଠି ବ୍ରେକ୍ ହେବ, ସେ ସେଇଠି ଭାଙ୍ଗିଲା ବୋଲି ଜାଣନ୍ତୁ। କାହିଁକି ନା କେତେ ଲୋକଙ୍କର ଓପିନିଅନ୍ ଆପଣ ଶୁଣିବେ? ଏବେ ଯଦି ମୁଁ ଏବେ ମୋ କଥାଟା ମୋ ମାଆଙ୍କ ଆଗରେ କହିବି, ମୋ ମା ଅବଭିୟସଲି ମୋତେ ସପୋର୍ଟ କରିବେ ନା, ତାଙ୍କ ଜୋଇଁକୁ ଥୋଡ଼ି ସପୋର୍ଟ କରିବେ। ଏବେ ଯଦି ମୋ ହଜବେଣ୍ଡ ମୋ କଥାଟା ଘରେ ତାଙ୍କ ଘରେ କହିବେ, ସେଠି ଅବଭିୟସଲି ସେ ତାଙ୍କ ପୁଅକୁ ସପୋର୍ଟ କରିବେ ନା। ତ ଆମେ ଏତେ ସାରା ଓପିନିଅନ୍ ଭିତରେ କେମିତି ଭାବିବୁ ଯେ କୋଉଟା ଠିକ୍, କୋଉଟା ନାହିଁ? ଆଣ୍ଡ ସେଠି ପାର୍ଟନର୍ସ ମାନେ ସେ ଏକ ଦୁସରେ ଠାରୁ ସେଇ ଥ୍ରୁରେ ହିଁ ଅଲଗା ହେଇଯାଆନ୍ତି। କିନ୍ତୁ ମୁଁ ଏଇ ଜିନିଷ ସବୁବେଳେ ଚିନ୍ତା କରେ ଯେ ଆଟଲିଷ୍ଟ ଏଇ ମାମଲାରେ ନିଜ ପାର୍ଟନର ପ୍ରତି ଲୟାଲ ରୁହ, ନୋ ମ୍ୟାଟର what. ପୁରା ଦୁନିଆ ଯଦି ଏଗେନଷ୍ଟ ହେଇଯାଇଛି, ତମେ ତମ ପାର୍ଟନର ସାଙ୍ଗରେ ଠିଆ ହୁଅ। ସବୁବେଳେ ତମ ସ୍ପାଉସ୍ ସାଙ୍ଗରେ ଠିଆ ହୁଅ। ସବୁବେଳେ ତାଙ୍କ ଡିଗ୍ନିଟିର ପ୍ରୋଟେକ୍ଟ କର, କିଛି ବି ହେଇଯାଉ। ଯଦି ଜଣେ ଲୋକ ଏଇ ଜିନିଷ କରିବା ବନ୍ଦ କରିଦେବ ଯେ ଫ୍ୟାମିଲିକୁ ଇନଭଲ୍ଭ କରିବା ବନ୍ଦ କରିଦେବ, ତାହେଲେ ଅଧା ପ୍ରୋବ୍ଲେମ୍ ତ ଏଇଠି ସଲ୍ଭ ହେଇଯିବ। ସେମାନେ ତାଙ୍କ ତାଙ୍କ ଭିତରେ ଇସ୍ୟୁଜ୍ ହେବ ଆଉ ତାଙ୍କ ତାଙ୍କ ଭିତରେ ହିଁ ସଲ୍ଭ କରିବାକୁ ସେମାନେ ଚେଷ୍ଟା କରିବେ। ତ ଏଇ ଜିନିଷଟାକୁ ବୁଝିବା ଦରକାର ଯେ ଆମେ ଦି ଜଣଙ୍କୁ ଏକା ସାଙ୍ଗରେ ଗୋଟେ ବ୍ୟୁଟିଫୁଲ୍ ଲାଇଫ୍ ତିଆରି କରିବାର ଅଛି। ଆମ ଦି ଜଣଙ୍କୁ ଏକା ସାଙ୍ଗରେ ପୁରା ଦୁନିଆ ଭିତରେ ଗୋଟେ ଛୋଟ ଦୁନିଆ ସୃଷ୍ଟି କରିବାର ଅଛି। ତ ଆମେ ଆମ ଦି ଜଣଙ୍କୁ, ଦି ଜଣଙ୍କର ରେସ୍ପେକ୍ଟର ଦାୟିତ୍ୱ ନେବା, ଦି ଜଣଙ୍କୁ ଭଲ ପାଇବା ଦେବା ଆଣ୍ଡ ଦି ଜଣଙ୍କ ଫ୍ୟାମିଲିକୁ ଆମେ ଏଥିପାଇଁ ଏକ ଦୁସରେ ଠାରୁ ଚେଷ୍ଟା କରିବା ଆମ ପ୍ରୋବ୍ଲେମ୍ସ ଠାରୁ ଦୂରରେ ରଖିବା ପାଇଁ। କାହିଁକି ନା ବହୁତ ଲୋକ ଯେତେବେଳେ ଏକାଠି ହେବେ, ସେମାନେ ଯେତେବେଳେ ତାଙ୍କ ଓପିନିଅନ୍ସ ଦେବା ଷ୍ଟାର୍ଟ କରିବେ, ସେତେବେଳେ ଆମେ ତା ଭିତରେ ହଜିଯିବା। ତ ଏଇ ଜିନିଷଟା ବହୁତ ଇମ୍ପୋର୍ଟାଣ୍ଟ। ଆଣ୍ଡ ସେକେଣ୍ଡ ଜିନିଷ, ଆପଣ ନିୟତକୁ ଚେଞ୍ଜ କରନ୍ତୁ। ବାହାଘର ପୂର୍ବରୁ କାହା ସାଙ୍ଗରେ ଲକ୍ଷେ ଆଫେୟାର ଥିଲା, ତାକୁ ଗୋଲି ମାର, କିନ୍ତୁ ୱାନ୍ସ you get married, ତମ ୱାଇଫ୍ ବା ତମ ହଜବେଣ୍ଡ ସବୁବେଳେ ତମ ପାଇଁ ହିଁ, ସେ ଏକମାତ୍ର ହିଁ ରହିବେ। ତମକୁ ଏଇଟା ବନିବାକୁ ହିଁ ପଡ଼ିବ। You are one man woman ନହେଲେ ୱାନ୍ ଓମେନ୍ ମ୍ୟାନ୍ ତମକୁ ହବା ପାଇଁ ହିଁ ପଡ଼ିବ। ସେଠି ବାହାରେ 10ଟା ଜାଗାରେ ମୁହଁ ମାରିବା ଆଦତ ରଖିଲେ ହିଁ ତ ଜାଣିଛ ସମ୍ପର୍କ ଭାଙ୍ଗିବ। କେବେ ନା କେବେ ତ ଧରା ପଡ଼ିବ। କେବେ ନା କେବେ ଏଇ ଭୁଲ ଷ୍ଟେପ୍ ନେଲେ ବାହାଘର ବର୍ଷେ ପରେ ଧରା ପଡ଼ିବ, 2 ବର୍ଷ ପରେ ଧରା ପଡ଼ିବ, 3 ବର୍ଷ ପରେ ଧରା ପଡ଼ିବ। କେବେ ନା କେବେ ତ ତମେ ତ ରେଡ୍ ହ୍ୟାଣ୍ଡେଡ୍ ଧରା ପଡ଼ିବ ହିଁ। ତ କାହିଁକି ଆମେ ଏଇ ଭୁଲ କରିବା? ଦେଖନ୍ତୁ, ଯଦି ଆମେ ଏକ୍ସଟ୍ରା ମ୍ୟାରିଟାଲ ଉପରେ କଥା ହେବ ନା, ତାହେଲେ ଗୋଟେ ଭିଡ଼ିଓ କ'ଣ, ଗୋଟେ ଦିନ ପଳେଇଲେ ବି ସରିବନି। ତାର ଅଗଣିତ କାରଣ ଅଛି। ଲୋକ ବହୁତ ସାରା ଏକ୍ସକ୍ୟୁଜେସ୍ ଦେଇପାରନ୍ତି, କିନ୍ତୁ ଭୁଲ ଯୋଉଟା ଭୁଲ, ସେଇଟା ସବୁବେଳ ପାଇଁ ଭୁଲ। ଯିଏ ତମକୁ ଥରେ ଚିଟ୍ କରୁଛି, ସେ ସବୁବେଳ ପାଇଁ ଚିଟ୍ କରିବ। Once a cheater is always a cheater. So ଯଦି ଆମେ ଆଟଲିଷ୍ଟ ଏଇ ଦୁଇଟା ଜିନିଷକୁ ଆମେ ଚେଷ୍ଟା କରିବା ନା ଆମ ଜୀବନରୁ ହଟେଇବା ପାଇଁ, ତାହେଲେ 80% ମ୍ୟାରେଜ୍ ତ ଏମିତି ହିଁ ସଲ୍ଭ ହେବ। ଏତେ ସାରା ଡିଭୋର୍ସ କେସ୍ ହବ ହିଁ ନାହିଁ। ଲୋକ ବାହା ହେବାକୁ ଏତେ ସାରା ଜିନିଷ ଦେବେ ହିଁ ନାହିଁ, ବାହାଘରକୁ ଏତେ ସାରା ଭାଙ୍ଗିବେ ହିଁ ନାହିଁ। କାହିଁକିନା ଆପଣ ବହୁତ ଜାଗାରେ ଶୁଣିଥିବେ, ବାହାଘର ଯଦି 2-4 ମାସରେ ସମ୍ପର୍କ ଭାଙ୍ଗି ଯାଉଛି ନା, ତାହେଲେ ଲୋକ କହିବେ ଆମର କମ୍ପାଟିବିଲିଟି ମ୍ୟାଚ୍ କଲାନି, ଆମର ଅଣ୍ଡରଷ୍ଟାଣ୍ଡିଂ ମ୍ୟାଚ୍ କଲାନି, ଆମ ଦୁଇ ଜଣଙ୍କର ଜୀବନକୁ ନେଇକି ଥଟ୍ସ ବହୁତ ଅଲଗା ଅଲଗା, ଆମେ ଏକ ଦୁସରେ ସାଙ୍ଗରେ ରହିପାରିଲୁନୁ, ସେଥିପାଇଁ ଆମେ ରାସ୍ତା ଅଲଗା ଅଲଗା କଲୁ। ତ କାହିଁକି ମ୍ୟାଚ୍ କରିବନି? ମ୍ୟାରିଟାଲ କୋର୍ଟସିପ୍ ଗୋଟେ ଟାଇମ୍ ପିରିୟଡ଼ ଥାଏ ବାହାଘର ପୂର୍ବରୁ। ସମୟ ବିତାଅ, ଏକ ଦୁସରେକୁ ଜାଣ, ଏକ ଦୁସରେ ସହିତ ଜିନିଷ କ'ଣ ପସନ୍ଦ ନାପସନ୍ଦ ସେସବୁ ଜିନିଷ ବୁଝ ପଚାରିକି। ବହୁତ ସାରା ଭାବି ଚିନ୍ତିକି ବାହାଘର ଭଳି ଗୋଟେ ଏତେ ବଡ଼ ଡିସିସନ୍ ବହୁତ ଭାବି ଚିନ୍ତିକି ନିଆଯାଏ। ଏମିତି ପିଲା ଖେଳ ତ ନୁହଁ ନା। ସେକେଣ୍ଡ, ଯେମିତି ଲୋକ ବର୍ଷେ 2 ବର୍ଷ ପରେ ଯେତେବେଳେ ଅଲଗା ହେଉଛନ୍ତି, ବହୁତ ସାରା ପୁଅଙ୍କୁ କହିବାର ଆପଣ ଏଇ ଡାଇଲଗ୍ ଶୁଣିଥିବେ ଯେ ସେ ଖାଲି ମୋତେ ଚାହୁଁଛି, ସେ ମୋ ଫ୍ୟାମିଲି ପାଇଁ ଭଲ ବୋହୂ ନାହିଁ, ସେ ମୋ ବାପା ମାଆଙ୍କ ପାଇଁ ବିଲକୁଲ ଭଲ ନାହିଁ, ମୁଁ ଖାଲି ତା ସାଙ୍ଗରେ ଆଡ଼ଜଷ୍ଟ କରିକି ଥିଲି, କେତେ ଦିନ ଆଡ଼ଜଷ୍ଟ କରିଥାନ୍ତି, ବାଧ୍ୟ ହେଇକି ଆମେ ଅଲଗା ହେଲୁ। ବହୁତ ଯଦି ୱାଇଫ୍କୁ ପଚାରିବେ, ତାହେଲେ ତାର ପଏଣ୍ଟ ଅଫ୍ ଭ୍ୟୁ ହେଲା, ତା ବାପା ମା ଯଦି ସୂର୍ଯ୍ୟକୁ ଚନ୍ଦ୍ର କହିବେ, ସେ ସୂର୍ଯ୍ୟକୁ ଚନ୍ଦ୍ର କହିବ। ତାର ମୋ ପ୍ରତି, ବାହା ହେଇଛି, ମୋ ପ୍ରତି କୌଣସି ରେସ୍ପନ୍ସିବିଲିଟି ନାହିଁ, ମୋ ପ୍ରତି କୌଣସି ଦାୟିତ୍ୱ ନାହିଁ, ମୋ ପ୍ରତି କୌଣସି ଭଲ ପାଇବା ନାହିଁ। ତ ଏଇସବୁ ଜିନିଷ ଫିଲିଙ୍ଗସ୍ ଆସେ କେତେବେଳେ? ଯେତେବେଳେ ଆପଣ ଆପଣଙ୍କ ପାର୍ଟନରକୁ ପ୍ରାୟୋରିଟି ହିଁ ଦିଅନ୍ତିନି। ତା ମନରେ ଏଇ ଫିଲିଙ୍ଗସ୍ ଆସିବାଟା ସ୍ୱାଭାବିକ। ଗୋଟେ ପୁଅ ମନରେ ଏଇ ଫିଲିଙ୍ଗସ୍ ସେତେବେଳେ ଆସେ ଯେ ମୋ ୱାଇଫ୍ ବାର ବାର କାହିଁକି କମ୍ପ୍ଲେନ୍ କରୁଛି, କାହିଁକିନା ମୁଁ କୋଉଠି କିଛି ଲ୍ୟାକ୍ କରୁଛି କି? ଗୋଟେ ୱାଇଫ୍କୁ ଏଇ ଫିଲିଙ୍ଗ କାହିଁକି ଆସେ? ଯେତେବେଳେ ତାକୁ ଏଇ ଜିନିଷ ଫିଲ୍ ହୁଏ ଯେ ଭାଇ, ମୋ ହଜବେଣ୍ଡ ମୋତେ ସତରେ ସେ ପ୍ରାୟୋରିଟି ଦେଉନାହାନ୍ତି। ତ ଗୋଟେ ହଜବେଣ୍ଡକୁ ସେତେବେଳେ ପ୍ରାୟୋରିଟି କାହିଁକି ଫିଲ୍ ହୁଏ? ଯେତେବେଳେ ଗୋଟେ ହଜବେଣ୍ଡକୁ ଏଇ ଜିନିଷ ଫିଲିଙ୍ଗସ୍ ଆସିବ ଯେ ମୋ ୱାଇଫ୍ ମୋଠୁ ଅଧିକା ଗୋଟେ ଜିନିଷ କଥା ସେୟାର ଆଉ କାହା ସାଙ୍ଗରେ କରୁଛି, ତାର ମୋ ପ୍ରତି ସେ ଭଲ ପାଇବା ନାହିଁ। କାହିଁକି ନା ଆପଣ ଆପଣଙ୍କ ଫ୍ୟାମିଲିକୁ ପ୍ରାୟୋରିଟି ଦେଇକି ବସିଥାନ୍ତି। ଝିଅଙ୍କର ସବୁ କାମ ହେଲା ଧଡ଼କିନା ଫୋନ୍ ଲଗେଇକି, ହଁ, ଏମିତି ହେଇଛି, ସେମିତି ହେଇଛି। ସୋ ଏଇ କିଛିଟା ଜିନିଷକୁ ଯଦି ଆମେ ଚେଞ୍ଜ କରିପାରିବା, ତାହେଲେ I think ବହୁତ ସାରା ବାହାଘର ବହୁତ ବ୍ୟୁଟିଫୁଲି ଚାଲିବ ଜୀବନରେ। ତ ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ଆପଣଙ୍କର ଓପିନିଅନ୍ ସେୟାର କରିବେ। ଅଣ୍ଡରଷ୍ଟାଣ୍ଡିଂ ବହୁତ ମ୍ୟାଟର କରେ, ଭଲ ପାଇବା ବହୁତ ମ୍ୟାଟର କରେ, ରେସ୍ପେକ୍ଟ ବହୁତ ମ୍ୟାଟର କରେ। ହଁ, ଆଣ୍ଡ ସବୁଠୁ ଉପରେ ମ୍ୟାଟର କରେ ଏଇ ଜିନିଷ କି କିଛି ବି ହେଇଯାଉ, keep it private. ନିଜ ଜୀବନ ଯେତେ ପ୍ରାଇଭେଟ୍ ରଖିବେ, ପ୍ରାଇଭେଟ୍ ଲାଇଫ୍ ଯେତେ ଭଲ ରହିବ, ସେତେ ଆଗକୁ ଭଲସେ ଗ୍ରୋ କରିବେ। ଆଶା କରୁଛି ଭଲ ଲାଗିଥିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।